ଏବେ ତ ମାଲିକାଣୀ ମୁଁ, ଆଉ ତୁ ଏବେଠୁ ସତ ସତିକା ଚାକରାଣୀ। ଆଉ ତୋ ଓକାତ ଯେମିତି ତୁ ନ ଭୁଲି ଯାଉ। ଯାଠୁ। ଏଇ ଦେଖିବା ଭିତରେ କେତେ ଧୂଳି ଲାଗିଛି, ଏକୁ ଟିକେ ସଫା କର।
ଆଜ୍ଞା। ମ୍ୟାଡ଼ାମ୍, ୟା ଭିତରେ ତ ସଫା ହେଇପାରିବନି, କେମିତି ସଫା କରିବି?
ଚାକରାଣୀ ତୁ ନା ମୁଁ? ତତେ ହିଁ ଏସବୁ କରିବାକୁ ହବ। ଆଉ ଯଦି ମୁଁ ତତେ ସବୁ ଶିଖେଇବି ତାହେଲେ ତ ମୁଁ ନିଜେ କରିଦେବି। ତତେ ଦରମା ଦେଇକି ପୋଷିବି କ'ଣ ପାଇଁ? ଦେଖିଲୁ, ବାଟ ବାହାରିଗଲା ନା? ତୋ ମୁଣ୍ଡ ତ ଚାକରାଣୀର, ଏସବୁ କାମ ପାଇଁ ଆପେ ଆପେ ବୁଦ୍ଧି ବାହାରିଯିବ। ହଉ, ଆଜି ପାଇଁ ସେତିକି ଥାଉ, କାଲିଠୁ ଅସଲ କାମ ଆରମ୍ଭ ହବ।
ମ୍ୟାଡ଼ାମ୍, ଆଜିର ପଇସା?
ପଇସା? ଆରେ ଆଜି ତ ତୋର ଟ୍ରାଏଲ୍ ଥିଲା, କାଲିଠୁ କାମ ଆରମ୍ଭ ହେଲେ ତତେ ପଇସା ମିଳିବ। ତୁ ଯା ବେ, ମୋର ଖାଇବା ଟାଇମ୍ ହେଇଗଲାଣି। କ'ଣ ହେଲା ଆଜି, କ'ଣ ଓଲଟା ଜବାବ ଦଉନୁ? ଓ, ତୋ ଦେବିକା ମ୍ୟାଡ଼ାମଙ୍କର ଅଭାବକୁ ଅନୁଭବ କରୁଛୁ ନାଇଁ? ହେଲେ ଏବେ ତ ମାଲିକାଣୀ ମୁଁ, ଆଉ ତୁ ଏବେଠୁ ସତ ସତିକା ଚାକରାଣୀ। ଆଉ ତୋ ଓକାତ ଯେମିତି ତୁ ନ ଭୁଲି ଯାଉ। ଯାଠୁ। ଯୋଉ ନିଆଁ ତୁ ମୋ ଶାଢ଼ୀରେ ଲଗେଇଥିଲୁ, ସେଇ ନିଆଁ ମୁଁ ତୋର ଆଉ ତୋ ଝିଅମାନଙ୍କ ଜୀବନରେ ଲଗେଇଦେବି। ରାଜଯୋଗ ତୋର ଆରମ୍ଭ ହେଇଯାଇଛି ବୋଲି କହୁଥିଲୁ ନା? ହେଲେ ସମୟ ତ ମୋର ଆରମ୍ଭ ହେଇଯାଇଛି ତୋ ଜୀବନକୁ ନର୍କ କରିବାକୁ।
ମୋର ତ ଖାଲି ଏ ଘରକୁ ପୁଣି ଥରେ ପଶିବାର ଥିଲା କଙ୍କି ସୋନା, ଆଉ ସେ ମୌକା ମୋତେ ମିଳିଗଲା। ତା ପାଇଁ ମୋତେ ବାସନ ମାଜିବାକୁ ପଡ଼ୁ କି ଲୁଗା ଧୋଇବାକୁ ପଡ଼ୁ, ସୋ what? ରାଜଗାଦିରେ ବସିବା ପାଇଁ ଆଗ ତା ଉପରେ ଅଧିକାର ହାସଲ କରିବାକୁ ହୁଏ, ଆଉ ସେଥିପାଇଁ ପ୍ରତିଯୋଗିତା ବି ତଗଡ଼ା ହେବା ଦରକାର, ତାହେଲେ ସିନା ମଜା ଆସିବ। So what?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।